ହାଇ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜିର ଯେଉଁ ଟପିକ୍ ରହିଛି, ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଟପିକ୍ ରହିଛି। ଆପଣମାନେ ଯଦି ୟୁଟ୍ୟୁବ୍ ବନଉଥିବେ କି ୟୁଟ୍ୟୁବ୍ରେ କୌଣସି ଭିଡ଼ିଓ ଅପଲୋଡ଼ କରୁଥିବେ, ନିହାତି ଆପଣଙ୍କୁ ଜାଣି ରଖିବା ଦରକାର ଏଥିରେ। ତ ଏଥିରେ ରହିଛି କ'ଣ ରହିଛି? କପିରାଇଟ୍ ଷ୍ଟ୍ରାଇକ୍ ଆଉ କପିରାଇଟ୍ କ୍ଲେମ୍। ତ ୟା ପୂର୍ବରୁ ବହୁତ ଭିଡ଼ିଓ ବନିଛି ଏଥିରେ। କପିରାଇଟ୍ ଷ୍ଟ୍ରାଇକ୍ କ'ଣ ଆଉ କପିରାଇଟ୍ କ୍ଲେମ୍ କ'ଣ, କପିରାଇଟ୍ କ୍ଲେମ୍ କଲେ କ'ଣ ହେବ, କପିରାଇଟ୍ ଷ୍ଟ୍ରାଇକ୍ କଲେ କ'ଣ ହେବ, ଆଉ କପିରାଇଟ୍ ଷ୍ଟ୍ରାଇକ୍ କ'ଣ ପାଇଁ ଆସିଥାଏ, କ୍ଲେମ୍ ମଧ୍ୟ କ'ଣ ପାଇଁ ଆସିଥାଏ। ଧରନ୍ତୁ ଆପଣ ଗୋଟିଏ ଭିଡ଼ିଓକୁ ଆପଣ ଅନ୍ୟ ଭିଡ଼ିଓକୁ, ଧରନ୍ତୁ ମୋ ଭିଡ଼ିଓକୁ, ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିଛି, ଆପଣ ମୋ ଭିଡ଼ିଓକୁ ଆପଣ କପି କଲେ, ତ କପି କରିକି ତାକୁ ପେଷ୍ଟ କରେଇଲେ, ତ ସେଠି ସେ ଜାଗାରେ ଆପଣ କ'ଣ ଆସିବ ନା ଚୋରି କରିବା ଜିନିଷ, ମାନେ ଆପଣ ମୋ ଭିଡ଼ିଓକୁ ଆପଣ ଚୋରି କରିଛନ୍ତି, ସେଇ ଜାଗାରେ ଆପଣଙ୍କୁ ଷ୍ଟ୍ରାଇକ୍ ଆସିବ। ଆଉ କପିରାଇଟ୍ କ୍ଲେମ୍, ଧରନ୍ତୁ ମୋ କୌଣସି ଭିଡ଼ିଓକୁ ଆପଣ ନେଇଛନ୍ତି ବା ମୋ ସାଙ୍ଗରେ ସେଟଲମେଣ୍ଟ ହେଇଛନ୍ତି। କ୍ଲେମ୍ ମାନେ କ'ଣ? କୌଣସି ଆପଣ ମିସୟୁଜ୍ କରୁନାହାନ୍ତି, ଭିଡ଼ିଓକୁ ଠିକ୍ ଉପଯୋଗୀ କରିଛନ୍ତି, ଆପଣ ଅପଲୋଡ଼ କରିଛନ୍ତି କି ଆପଣ କୌଣସି ଚୋରି କରିନାହାନ୍ତି ତାକୁ। ଖାଲି ଆପଣ ଧରନ୍ତୁ ସଙ୍ଗ ଗୋଟିଏ ନେଇଛନ୍ତି ଆଉ ଆପଣ କୌଣସି ମ୍ୟୁଜିକ୍ ବଗେରା ନେଇଛନ୍ତି କମ୍ପାନୀରୁ, ତ ସେଇ ମଧ୍ୟରେ ଆପଣଙ୍କୁ କ୍ଲେମ୍ ଆସିଥାଏ। ଆଉ ଷ୍ଟ୍ରାଇକ୍ କ'ଣ ପାଇଁ ଆସିଥାଏ? ତ ଆପଣମାନଙ୍କର ଯେଉଁ ଭିଡ଼ିଓ ଆପଣ ଅପଲୋଡ଼ କରିଥାନ୍ତି, କୌଣସି ଅନ୍ୟ ଆଇଡ଼ିରୁ ଆଣିକି ଆପଣମାନେ ଭଲ ଭଲ କଣ୍ଟେଣ୍ଟକୁ ଆପଣ ଆପଣଙ୍କ ଭିଡ଼ିଓ ବନେଇକି ଆପଣ ଅପଲୋଡ଼ କରିଥାନ୍ତି, ସେଇ ଜାଗାରେ ଆପଣଙ୍କୁ ଷ୍ଟ୍ରାଇକ୍ ଆସିଥାଏ। ତ ଷ୍ଟ୍ରାଇକ୍ ଦ୍ୱାରା ଆପଣଙ୍କ ବେନିଫିଟ୍ କେତେ ହେଇଥାଏ ଆଉ କ୍ଲେମ୍ ଦ୍ୱାରା ବେନିଫିଟ୍ କେତେ ହେଇଥାଏ? ତ କ୍ଲେମ୍ ଦ୍ୱାରା ଆପଣଙ୍କ ଧରନ୍ତୁ ଆପଣ କୌଣସି କମ୍ପାନୀର ଆପଣ ଗୀତକୁ ବା ମ୍ୟୁଜିକ୍କୁ ଆପଣ ୟୁଜ୍ କରିଛନ୍ତି, ସେ ଜାଗାରେ ଆପଣ କ୍ଲେମ୍ ଆସିବ, ଆପଣ 50% ଆପଣଙ୍କୁ କ'ଣ ହେବ ନା ସେୟାର ହେଇଯିବ। ଧରନ୍ତୁ ଆପଣଙ୍କର ଆପଣ ଭିଡ଼ିଓ କଣ୍ଟେଣ୍ଟ ଆପଣଙ୍କର, କିନ୍ତୁ ଗୀତ ଆପଣଙ୍କର ନୁହେଁ, ତ ସେଇ ଜାଗାରେ ଯେଉଁ ଓନର୍ର ଆପଣଙ୍କର ଯେଉଁ ୟୁଜ୍ କରୁଛନ୍ତି ଆପଣ ଗୀତ ବା ମ୍ୟୁଜିକ୍, ତ ସେ ଓନର୍କୁ 50% ଯିବ, ଆପଣଙ୍କୁ 50% ଆସିବ। ଆଉ ଷ୍ଟ୍ରାଇକ୍ର କ'ଣ ରହିଛି? ଷ୍ଟ୍ରାଇକ୍ ଯଦି ଆପଣମାନେ ୟୁଜ୍ କରୁଛନ୍ତି, ଅନ୍ୟ ଭିଡ଼ିଓ ଆପଣ ୟୁଜ୍ କରୁଛନ୍ତି କି, ତ ଆପଣଙ୍କୁ ଯେତେବେଳେ ଆପଣ ଅପଲୋଡ଼ କରିବା ସମୟରେ ଆପଣ ଯେତେବେଳେ ଚେକିଂ ଆସିବ, ତ ଚେକିଂ ଟାଇମ୍ରେ ଆପଣଙ୍କୁ ସଡେନ୍ ଆପଣଙ୍କୁ କପିରାଇଟ୍ ଆପଣଙ୍କୁ ଷ୍ଟ୍ରାଇକ୍ ଦେଇଦେବ। ତ ଷ୍ଟ୍ରାଇକ୍ର ନେଗେଟିଭ୍ କ'ଣ ରହିଛି ଯେ ଷ୍ଟ୍ରାଇକ୍ ହେଉଛି ଆପଣଙ୍କ ଭିଡ଼ିଓରେ ଷ୍ଟ୍ରାଇକ୍ ହେଲେ କ'ଣ ହେବ ନା ଆପଣଙ୍କ ଚ୍ୟାନେଲ୍ ଟର୍ମିନେଟ୍ ହେଇଯିବ କି ଆପଣଙ୍କର ଚ୍ୟାନେଲ୍ ଯେଟା ଆମେ କହୁଛୁ ଡିଲିଟ୍ ହେଇଯିବ ୟୁଟ୍ୟୁବ୍ ତରଫରୁ। ତ ଚେକିଂ ଆସିଲେ ଆପଣ ଯେଉଁ ଭିଡ଼ିଓ ଆପଣ ଅପଲୋଡ଼ କରିଛନ୍ତି, ତ ଅନ୍ୟ ଭିଡ଼ିଓ କଣ୍ଟେଣ୍ଟ ଯେ କି ସିଏ ଆପଣଙ୍କୁ କେବେ ଏପ୍ରୁଭାଲ୍ ଦେବେ ନାହିଁ ଯେ ତାଙ୍କ ଭିଡ଼ିଓକୁ ଆପଣ ଅପଲୋଡ଼ କରି ଆପଣଙ୍କ ପଇସା କମେଇବା ପାଇଁ। ତ ସେଥିପାଇଁ ଆପଣଙ୍କ ଚ୍ୟାନେଲକୁ ବି ଟର୍ମିନେଟ୍ ହେଇଯାଇପାରେ। କିନ୍ତୁ ଆପଣଙ୍କୁ ତା'ର କିଛି କ୍ରାଇଟେରିଆ ବା କଣ୍ଡିସନ୍ ରହିଛି ଷ୍ଟ୍ରାଇକ୍ରେ। ତ ଆପଣଙ୍କ ଭିଡ଼ିଓ କମ୍ ସେ କମ୍ ଆପଣଙ୍କୁ ତିନିଟା କି ଚାରିଟା ଆପଣଙ୍କ ଯଦି କପିରାଇଟ୍ ଷ୍ଟ୍ରାଇକ୍ ଆସିବ, ତ ଆପଣଙ୍କ ଚ୍ୟାନେଲକୁ ୟୁଟ୍ୟୁବ୍ ତତ୍କ୍ଷଣାତ୍ କ'ଣ କରିବ ନା ଆପଣଙ୍କ ଚ୍ୟାନେଲକୁ ଟର୍ମିନେଟ୍ କରିଦେବ ବା ଡିଲିଟ୍ କରିଦେବ। ଯଦି ଆପଣ କପିରାଇଟ୍ ଷ୍ଟ୍ରାଇକ୍ ୟୁଜ୍ କରୁଛନ୍ତି ଭିଡ଼ିଓ, ଯେମିତି କପିରାଇଟ୍ କଣ୍ଟେଣ୍ଟ ଆପଣ ୟୁଜ୍ କରୁଛନ୍ତି, ଯେକୌଣସି ଆପଣ ମ୍ୟୁଜିକ୍ ବଗେରା, ଆପଣଙ୍କୁ କପିରାଇଟ୍ କ୍ଲେମ୍ରେ ପଳେଇବ। କିନ୍ତୁ କପିରାଇଟ୍ ଷ୍ଟ୍ରାଇକ୍ ଯଦି ଭାଇ ଆସିବ, ଆପଣଙ୍କ ଚ୍ୟାନେଲ୍ 100% ଡିଲିଟ୍ ହେବ। କିନ୍ତୁ ଆପଣ ଭିଡ଼ିଓ ଅପଲୋଡ଼ କରିବା ପୂର୍ବରୁ ବାରମ୍ବାର ତାକୁ ଚେକିଂ କରନ୍ତୁ। କାହାର ଭିଡ଼ିଓ ଆପଣ ନେଇକି ଆପଣ କଣ୍ଟେଣ୍ଟ ନିଜେ ବନେଇବା ଦରକାର। କାହାର ଭିଡ଼ିଓକୁ ନେଇକି ଆପଣ ୟୁଟ୍ୟୁବରେ ଅପଲୋଡ଼ କରିବା ଜରୁରୀ ନୁହେଁ କି ବି ଆପଣ ଭାବୁଥିବେ ଯେ ମୁଁ ଅନ୍ୟ ଭିଡ଼ିଓ ଆଣିକି ଅପଲୋଡ଼ କରିସାରିବା ପରେ ମୋର କିଛି ଭ୍ୟୁ ଆସିବ, ମୁଁ କିଛି ଆର୍ନିଂ ସେଥିରୁ କରିବି। କେବେ ବି ଆପଣ ସେସବୁ ଚିନ୍ତା କରନ୍ତୁନି। ଯଦି ଆପଣ କପିରାଇଟ୍ କାହା ଭିଡ଼ିଓକୁ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, କେବେ ବି ସେ ଭୁଲ କରନ୍ତୁ ନାହିଁ। ଖୁଦ୍ ଆପଣଙ୍କର ନିଜ କଣ୍ଟେଣ୍ଟ ବନେଇକି ଆପଣ ଅପଲୋଡ଼ କରିପାରିବେ। ଯଦି ଆପଣଙ୍କ ଚ୍ୟାନେଲରେ ତିନିଟି ଚାରିଟି ଯଦି କପିରାଇଟ୍ ଷ୍ଟ୍ରାଇକ୍ ଆସିଥିବ, ସାଙ୍ଗେ ସାଙ୍ଗେ ୟୁଟ୍ୟୁବ୍ ଆପଣଙ୍କ କ'ଣ କରିବେ, ଚ୍ୟାନେଲକୁ ଟର୍ମିନେଟ୍ କରିଦେବ। ଯଦି ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।